ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଷ୍ଟଡି କ୍ଲାସେସ୍କୁ। ତ ଆଜି ଓଡ଼ିଆର ମୁଁ ଆହୁରି ବହୁତ ସାରା କ୍ୱେଶ୍ଚନ୍ସ ନେଇକି ଆସିଛି। ତ ଆଜି ଆମେ ପାଖାପାଖି 40-45ଟା କ୍ୱେଶ୍ଚନ୍ ଓଡ଼ିଆର ପ୍ରାକ୍ଟିସ୍ କରିବା, ଦେଖିବା ଆମର କେଉଁଟା ଠିକ୍ ରହିବ କେଉଁ କ୍ୱେଶ୍ଚନ୍ ପାଇଁ। ତ ଚାଲନ୍ତୁ ଆଉ ଲେଟ୍ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ହେଇଯିବା କଥା, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଆମର ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? ଆମକୁ ଫର୍ଷ୍ଟ କ୍ୱେଶ୍ଚନ୍ ଦେଇଛି ଠିକ୍ ବନାନଟି ବାଛ। ଆମକୁ ଠିକ୍ ବନାନ ବାଛିବାର ଅଛି ଫର୍ଷ୍ଟ କ୍ୱେଶ୍ଚନରେ। ଆଉ ଆଜି ଆକ୍ଚୁଆଲି ଆଜି ଯାହା ବି କ୍ୱେଶ୍ଚନ୍ସ ଅଛି ସବୁ ଏଇ ବନାନ ବାଛିବାରେ ହିଁ କ୍ୱେଶ୍ଚନ୍ ଅଛି। ଶୁଦ୍ଧ ଶବ୍ଦ ଆମକୁ ଖୋଜିବାର ଅଛି। ତ ପ୍ରାୟ କ୍ୱେଶ୍ଚନ୍ ୟା ଉପରେ ହିଁ ଅଛି। ଯେମିତି ଲାଷ୍ଟ କ୍ଲାସ୍ ମୋର ରୂଢ଼ି ଉପରେ କ୍ୱେଶ୍ଚନ୍ ଥିଲା, ସେମିତି ଆଜିର କ୍ୱେଶ୍ଚନ୍ ରହିଛି ଶୁଦ୍ଧ ଶବ୍ଦ ଖୋଜିବାରେ। ତ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମକୁ? ଫର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କି ଆମର ଶୁଦ୍ଧ ଶବ୍ଦ କୋଉଟା ହବ? ବିଶ୍ୱସ୍ତ, ବିଶ୍ୱସ୍ତ, ବିଶ୍ୱସ୍ତ। ତ କୋଉ ଅପସନଟା ହବ ଆମର ଠିକ ଉତ୍ତର ଏଇ ପ୍ରଶ୍ନ ପାଇଁ? ଠିକ ଉତ୍ତର ହବ ଆମର ଏଇ ପ୍ରଶ୍ନ ପାଇଁ ଅପସନ ନମ୍ବର ଡିଟା। ଅପସନ ନମ୍ବର ଡିଟା ହେଇଯିବ ଆମର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ କ'ଣ ଦେଲା? ଯାଜ୍ଞସେନୀ। ଯାଜ୍ଞସେନୀର ଆମକୁ ଶୁଦ୍ଧ ବନାନଟି ବାଛିବାକୁ ହବ ଯାଜ୍ଞସେନୀର। ତ କ'ଣ ଲାଗୁଛି ତମକୁ, କୋଉ କ୍ୱେଶ୍ଚନଟା ହବ, କୋଉ ଅପସନଟା ହବ ଠିକ ଆନ୍ସର ଏଇ କ୍ୱେଶ୍ଚନ ପାଇଁ? ଯାଜ୍ଞସେନୀ ପାଇଁ କୋଉଟା ହବ? ଅପସନ ନମ୍ବର ବିଟା, ଯୋଉଠି ଦନ୍ତେଶ ଅଛି, ଯାଜ୍ଞସେନୀ। ତାପରେ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ କ'ଣ ହେଲା? ଶୁଦ୍ଧ ବନାନଟି ବାଛ ଋଣଗ୍ରସ୍ତ ପାଇଁ। ଋଣଗ୍ରସ୍ତ ପାଇଁ ଆମକୁ ଶୁଦ୍ଧ ବନାନଟି ବାଛିବାର ଅଛି। ତ କୋଉଟା ହବ ଆମର ଏଇ ପ୍ରଶ୍ନ ପାଇଁ ସଠିକ ଉତ୍ତର? ଅପସନ ନମ୍ବର ଏଟା, ଏଇଟା ହବ ଆମର ସଠିକ ଉତ୍ତର ଏଇ ପ୍ରଶ୍ନ ପାଇଁ। ତାପରେ ପ୍ରଶ୍ନକୁ ଯିବା ଆମେ। ଷାଣ୍ମାସିକ। ଷାଣ୍ମାସିକ ପାଇଁ ଆମକୁ ସଠିକ ବନାନଟି ବାଛିବାର ଅଛି। ଷାଣ୍ମାସିକ ପାଇଁ କେଉଁଟା ହବ? ଦନ୍ତେଶ ଅଛି, ଏଠି ବି ଦନ୍ତେଶ, ଏଠି ମୂର୍ଦ୍ଧନ୍ୟଶ ଦେଇଛି, ଏଠି ବି ଦନ୍ତେଶ ଅଛି, ଆଉ ଏଠି ଦନ୍ତେଶ, ଏଠି ମୂର୍ଦ୍ଧନ୍ୟଶ, ଏଠି ଦନ୍ତେଶ, ଏଠି ତାଲବେଶ। ତ କୋଉ ଅପସନଟି ହବ ଆମର ସଠିକ? କେଉଁ ଅପସନଟା ହବ? ଅପସନ ନମ୍ବର ସିଟା ହବ, ଷାଣ୍ମାସିକ। ମୂର୍ଦ୍ଧନ୍ୟଶ, ମୂର୍ଦ୍ଧନ୍ୟଶ ରହିଲା ଷ୍ଟାର୍ଟିଂରେ, ଆଉ ଏଇଠି ମଝିରେ ଦନ୍ତେଶ। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନରେ ଦେଲା ଗୃହୀତ ପାଇଁ ଆମକୁ ଶୁଦ୍ଧ ବନାନ ବାଛିବାର ଅଛି। ଗୃହୀତ, ଗୃହୀତ ପାଇଁ କେଉଁଟା ହବ ଶୁଦ୍ଧ ବନାନ? ଗୃହୀତ ପାଇଁ ହବ ଆମର ଅପସନ ନମ୍ବର ଡିଟା, ଗୃହୀତ। ଠିକ ଅଛି। ତାପରେ କ୍ୱେଶ୍ଚନକୁ ଯିବା। ଅହର୍ନିଶ ପାଇଁ ଆମକୁ ଶୁଦ୍ଧ ବନାନ ବାଛିବାର ଅଛି। ଅହର୍ନିଶ ପାଇଁ କୋଉଟା ହବ? ଅପସନ ନମ୍ବର ଡି, ଯୋଉଠି ତାଲବେଶ ଅଛି, ଅହର୍ନିଶ। ତାପରେ ପ୍ରଶ୍ନକୁ ଯିବା। ଭୁବନେଶ୍ୱର ପାଇଁ, ଭୁବନେଶ୍ୱର ପାଇଁ ଶୁଦ୍ଧ ବନାନ କ'ଣ ହବ ଆମର ଭୁବନେଶ୍ୱର ପାଇଁ? Option number A, B, C, D କୋଉଟା ଠିକ ହବ? ଅପସନ ନମ୍ବର ଡିଟା, ଏଇଟା ହଉଛି ସଠିକ ବନାନ ହବ ଭୁବନେଶ୍ୱର ପାଇଁ, ଯୋଉଠି ମୋର ତାଲବେଶ ଅଛି ସେଇ ଅପସନଟା। ତାପରେ କ୍ୱେଶ୍ଚନକୁ ଯିବା। ଅସ୍ତମାନ, ଅସ୍ତମାନର ଶୁଦ୍ଧ ବନାନ ବାଛିବାର ଅଛି ଆମକୁ। ଅସ୍ତମାନ କୋଉଟା ହବ? ଅସ୍ତାୟମାନ। ଅସ୍ତମାନ ହୁଏନି, ଅସ୍ତାୟମାନ ହୁଏ। ତାର ସଠିକ ଉତ୍ତର ଅସ୍ତାୟମାନ। ତାପରେ ପ୍ରଶ୍ନକୁ ଯିବା। ଶୁଦ୍ଧ ରୂପ ଲେଖିବାର ଅଛି ଆମକୁ ତ୍ରୁଟି ଉପରେ। ତ୍ରୁଟିର ଶୁଦ୍ଧ ରୂପ କ'ଣ ହବ ଆମକୁ ସେଟା ଲେଖିବାର ଅଛି। ତ୍ରୁଟି ପାଇଁ କୋଉଟା ହବ ସଠିକ ବନାନ? ଏ ଅପସନ ନମ୍ବର ବିଟା, ତ୍ରୁଟି। ତାପରେ ପ୍ରଶ୍ନକୁ ଯିବା। ମୁନୀନ୍ଦ୍ର, ମୁନୀନ୍ଦ୍ର ଏଠାରେ କି ପ୍ରକାର ଅଶୁଦ୍ଧି ରହିଛି?
ଆଚ୍ଛା, କେଉଁ ପ୍ରକାର ଅଶୁଦ୍ଧି ରହିଛି ଏଇଟା ଆମେ ଆମ ପର କ୍ଲାସରେ କରିବା। ଆଜିର କ୍ଲାସରେ ଆମେ ଖାଲି ବନାନ ଉପରେ ଧ୍ୟାନ ଦେବା, କାହିଁକିନା ଏଇ କେଉଁ ପ୍ରକାର ଅଶୁଦ୍ଧି ରହିଛି ଏସବୁକୁ ବୁଝିବାକୁ ହେଲେ ଆମକୁ ତା ଆଗରୁ ଆହୁରି ବହୁତ କିଛି ବୁଝିବାକୁ ହବ। ତେବେ ଏଇଟାକୁ କରିବାନି, ଏଇ କ୍ୱେଶ୍ଚନ୍ ଗୁଡ଼ାକ ପରେ ଆଟେମ୍ପ୍ଟ କରିବା ମାନେ ଆଗାମୀ କ୍ଲାସ୍ ଗୁଡ଼ାରେ, ଠିକ୍ ଅଛି। ତ କୃତାଞ୍ଜଳି, କୃତାଞ୍ଜଳିର ଶୁଦ୍ଧ ରୂପ ଆମକୁ ଲେଖିବାର ଅଛି। କୃତାଞ୍ଜଳିର ଶୁଦ୍ଧ ରୂପ କୋଉଟା ହବ? ଅପସନ୍ ନମ୍ବର ସିଟା, କୃତାଞ୍ଜଳି। ତାପରେ ଶକ୍ତିଶାଳୀର ଶୁଦ୍ଧ ରୂପ, ଶକ୍ତିଶାଳୀର ଶୁଦ୍ଧ ରୂପ କୋଉଟା ହବ? ଶକ୍ତିଶାଳୀର ଏ ଅପସନ୍ ନମ୍ବର ଏଟା, ତାଲବେଶ ଅଛି ଯୋଉ ଶକ୍ତିଶାଳୀ। ତାପରେ ପ୍ରଶ୍ନକୁ ଯିବା। ଆଶୀର୍ବାଦ, ଆଶୀର୍ବାଦର ଶୁଦ୍ଧ ଶବ୍ଦ ଲେଖିବାର ଅଛି ଆମକୁ। ଆଶୀର୍ବାଦ ପାଇଁ କୋଉଟା ହେଇଯିବ? ଅପସନ୍ ନମ୍ବର ସିଟା, ଆଶୀର୍ବାଦ। ତାପରେ କ୍ୱେଶ୍ଚନ ଯିବା, ଶୁଦ୍ଧ ରୂପ ପୁଣି ଲେଖିବା। ଧ୍ରୁବ, ଧ୍ରୁବ ପାଇଁ ଶୁଦ୍ଧ ରୂପ କ'ଣ ରହିବ ଆମର? ଧ୍ରୁବ, ଧ୍ରୁବ ପାଇଁ କ'ଣ ରହିବ? କିନ୍ତୁ ଆମକୁ ଜଣାଅଛି ଏଟା ତ କେବେ ହବନି, ଏଇ ଅପସନଟା ତ କେବେ ହବନି ଆମର ଠିକ ଆନ୍ସର। ଯାହା ରହିଲା ଏ ସି ଡି ଭିତରୁ, ଏ ସି ଡି ଭିତରୁ କୋଉଟା ଠିକ ହବ ଆମର? ଅପସନ୍ ନମ୍ବର ଡିଟା, ଧ୍ରୁବ। ଉତ୍ୟକ୍ତ, ଉତ୍ୟକ୍ତ ପାଇଁ ଶୁଦ୍ଧ ରୂପ ଲେଖିବାର ଅଛି ଆମକୁ। ଉତ୍ୟକ୍ତ ପାଇଁ ଶୁଦ୍ଧ ରୂପ ଲେଖିବାର ଅଛି। କୋଉ ଅପସନଟା ଠିକ ହବ ଉତ୍ୟକ୍ତ ପାଇଁ ଶୁଦ୍ଧ ରୂପ? ଅପସନ ନମ୍ବର ବିଟା, ଏଇଟା ହେଇଯିବ ଉତ୍ୟକ୍ତ ପାଇଁ ଠିକ ଅପସନ ଆମର। ତାପର କ୍ୱେଶ୍ଚନକୁ ଯିବା। ଶଶିଭୂଷଣ, ଶଶିଭୂଷଣ ପାଇଁ ଶୁଦ୍ଧ ରୂପ କ'ଣ ହବ? ଶଶିଭୂଷଣ ପାଇଁ ଶୁଦ୍ଧ ରୂପ ହେଇଯିବ ମୋର ଅପସନ ନମ୍ବର ସିଟା, ଯୋଉଠି ଏଠି ତାଲବେଶ ରହିଲା, ତାଲବେଶ ହର୍ଷିକା, ପୁଣି ଏଠି ମୂର୍ଦ୍ଧନ୍ୟସ, ଶଶିଭୂଷଣ। ତାପରେ ପ୍ରଶ୍ନକୁ ଯିବା। ସମ୍ମାନୀୟ ନା ସମ୍ମାନନୀୟ, କୋଉ ଅପସନଟା ଠିକ ରହିବ ଆମର ଏଇ କ୍ୱେଶ୍ଚନ ପାଇଁ? ସମ୍ମାନୀୟ ନା ସମ୍ମାନନୀୟ, କ'ଣ ଲାଗୁଛି ତମକୁ କୋଉଟା ଠିକ ରହିବ? ସମ୍ମାନନୀୟ, ଏଇଟା ଏଇ ଅପସନଟା, ଅପସନ ନମ୍ବର ଡି, ସମ୍ମାନନୀୟ। ଠିକ ଅଛି। ତାପରେ ପ୍ରଶ୍ନକୁ ଯିବା। ତାପରେ ପ୍ରଶ୍ନରେ ଦେଲା ମାତା ପୁତ୍ରର ଡ୍ୟାଶ ଭବିଷ୍ୟତ କାମନା କଲେ। ମାତା ପୁତ୍ରର ଉଜ୍ଜଳ ଭବିଷ୍ୟତ କାମନା କଲେ, ତ ଉଜ୍ଜଳ ତ କେବେ ହୁଏନି, ଉଜ୍ଜଳ ହବାର ନାହିଁ, ତ ଇଏ କଟିଗଲା। ଆଉ ରହିଲା ଏ ସି ଡି ଭିତରୁ କୋଉଟା ଠିକ ହବ ଆମର? ଉଜ୍ଜଳ, ତ କୋଉ ଅପସନଟା ଠିକ ରହିବ ଆମର? ଅପସନ ନମ୍ବର ସିଟା ଠିକ ରହିବ, ଉଜ୍ଜଳ, ଉଜ୍ଜଳ। ଠିକ ଅଛି, ଅପସନ ନମ୍ବର ସି ରହିଲା ଆମର ଏଇ କ୍ୱେଶ୍ଚନ ପାଇଁ ଠିକ ଆନ୍ସର। ତାପରେ କ୍ୱେଶ୍ଚନକୁ ଯିବା। ଶୁଦ୍ଧ ବନାନ ବାଛିବାର ଅଛି ସଂସ୍କାର ପାଇଁ। ସଂସ୍କାର, ସଂସ୍କାର, ତ ଏ ଅପସନ ତ କେବେ ହବାର ନାହିଁ, ଯାହା ରହିଲା A C sorry A B D ଭିତରୁ ସଂସ୍କାର ପାଇଁ। ତ ସଂସ୍କାରରେ ଆମକୁ ଜଣା ଅଛି କି ସଂସ୍କାରରେ କେବେ ତାଲବେଶ ହୁଏନି, ଏଇ ମଝି ସଟା ତାଲବେଶ ହୁଏନି, ତ ଏଇ ଅପସନ ହବାର ନାହିଁ କି ମୂର୍ଦ୍ଧନ୍ୟସ ବି ହୁଏନି, ହୁଏ କ'ଣ ଦନ୍ତେଶ ହୁଏ, ତ ସେଇଟା ଅଛି ଆମର ଅପସନ ନମ୍ବର ବି ରେ, ତ ଇଏ ହେଇଯିବ ଆମର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ, ହେଲା। ତାପର କ୍ୱେଶ୍ଚନକୁ ଯିବା ଆମେ। ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ପାଇଁ ଆମର ଶୁଦ୍ଧ ବନାନ କ'ଣ ରହିବ? ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ପାଇଁ ଶୁଦ୍ଧ ବନାନ କ'ଣ ହେଇଯିବ? କୋଉ ଅପସନଟା ଠିକ ହବ ଲାଗୁଛି ଶିକ୍ଷୟିତ୍ରୀ ପାଇଁ? ଆମେ ବୋଧେ ଲାଷ୍ଟ କ୍ଲାସରେ ବି ଶିକ୍ଷୟିତ୍ରୀ ପାଇଁ କରିଥିଲେ ଶୁଦ୍ଧ ବନାନ, କୋଉଟା ଠିକ ହବ? ଏ ଅପସନ ନମ୍ବର ଡିଟା, ଶିକ୍ଷୟିତ୍ରୀ। ଆମେ ଲାଷ୍ଟ କ୍ଲାସରେ ବି ଏଇଟା କରିଥିଲେ ଶିକ୍ଷୟିତ୍ରୀ ପାଇଁ ଶୁଦ୍ଧ ବନାନ। ତାପରେ ପ୍ରଶ୍ନକୁ ଯିବା। ଶିକାର, ଶିକାର ପାଇଁ ଶୁଦ୍ଧ ବନାନ କ'ଣ ରହିବ? ଶିକାର ପାଇଁ ଶୁଦ୍ଧ ବନାନ କ'ଣ ରହିବ? ଏ ଅପସନ ନମ୍ବର ଡିଟା, ଶିକାର, ଶିକାର ଏଇଟା ରହିବ ଆମର ଶୁଦ୍ଧ ବନାନ ଶିକାର ପାଇଁ। ତାପରେ ପ୍ରଶ୍ନକୁ ପଳେଇଯିବା ଆମେ। ଶୁଶ୍ରୂଷା, ଶୁଶ୍ରୂଷା ପାଇଁ ଆମର ଶୁଦ୍ଧ ଶବ୍ଦ କ'ଣ ରହିବ?
ଶୁଶ୍ରୂଷା 38ଟା, 38ଟା କ'ଣ ହବ? ଅପସନ୍ ନମ୍ବର ଡି ହବ ଆମର କରେକ୍ଟ ଆନ୍ସର। ଶୁଶ୍ରୂଷା ଅପସନ୍ ନମ୍ବର ଡି ହେଇଯିବ ଆମର ଏଇ କ୍ୱେଶ୍ଚନ୍ ପାଇଁ କରେକ୍ଟ ଆନ୍ସର। ତାପରେ ପ୍ରଶ୍ନକୁ ଯିବା। ଶତ୍ରୁଘ୍ନ। ଶତ୍ରୁଘ୍ନ ପାଇଁ ଶୁଦ୍ଧ ଶବ୍ଦ କ'ଣ ରହିବ ଆମର? ଶତ୍ରୁଘ୍ନ ପାଇଁ ଆମର ଶୁଦ୍ଧ ଶବ୍ଦ ହେଇଗଲା ଅପସନ୍ ନମ୍ବର ଡିଟା, ଶତ୍ରୁଘ୍ନ। ଠିକ ଅଛି, ଶତ୍ରୁଘ୍ନ। ଏଇଠି ତାଲବେଶ ରହିଲା, ଏଇଠି ତାଲବେଶ, ଏଇଟା ତାଲବେଶଟା, ତାଲବେଶ ରହିବ ଏଥିରେ, ଶତ୍ରୁଘ୍ନ। ତାପରେ କ୍ୱେଶ୍ଚନକୁ ଯିବା। ସାହସ। ସାହସ ପାଇଁ ଆମକୁ ଶୁଦ୍ଧ ଶବ୍ଦ ଖୋଜିବାର ଅଛି। ସାହସ ପାଇଁ କୋଉଟା ହବ ଶୁଦ୍ଧ ଶବ୍ଦ? ଏଇଟା ଅପସନ୍ ନମ୍ବର ସିଟା, କାହିଁକିନା ଦନ୍ତେଶ ହୁଏ ଏଠି, ଏଠି ତାଲବେଶ ଦେଇଛି, ତ ଇଏ ହବାର ନାହିଁ। ତାପରେ ସାହସ ହୁଏ ନା ଆମର, ସାହସ ତ ନୁହଁ, ସାହସ, ତ ଇଏ ବି ହବାର ନାହିଁ। ଆଉ ପୁଣି ଏଠି ଦେଖ, ଏଇଠି ଆଉ ଗୋଟେ ଦନ୍ତେଶ ଅଛି, ଏଠି କ'ଣ ଅଛି? ତାଲବେଶ, ଏଟା ବି ହବାର ନାହିଁ। ତ ଅପସନ୍ ନମ୍ବର ସି ହେଇଯିବ, କାହିଁକିନା ସାହସରେ ଦିଟା ଦନ୍ତେଶ ରହେ ମୋର। ଠିକ ଅଛି, ଦିଟା ଦନ୍ତେଶ, ଆଉ ସାହସ ହୁଏନି, ସାହସ ହୁଏ। ତ ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର ଏଇ କ୍ୱେଶ୍ଚନ ପାଇଁ। ତାପରେ ପ୍ରଶ୍ନକୁ ଯିବା। ଶାରୀରିକ। ଶାରୀରିକ ପାଇଁ ଶୁଦ୍ଧ ଶବ୍ଦ କ'ଣ ରହିବ? ଶାରୀରିକ ପାଇଁ ଶୁଦ୍ଧ ଶବ୍ଦ ହେଇଯିବ ଆମର ଏଇ ଅପସନ୍ ନମ୍ବର ସିଟା, ଏଇଟା। ତ ଏ ବି ଡି ହବାର ନାହିଁ ଠିକ, ଶାରୀରିକ। ତାପରେ ମାର୍ଗଶିର। ମାର୍ଗଶିର ପାଇଁ ଶୁଦ୍ଧ ଶବ୍ଦ ବାଛିବାର ଅଛି ଆମକୁ ଏବେ। ମାର୍ଗଶିର ପାଇଁ ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ମାର୍ଗଶିର ପାଇଁ ଏଇଟା ଅପସନ୍ ନମ୍ବର ଡିଟା ହବ। ଏଇଠି ତାଲବେଶ ରହିବା କଥା ମୋର, ମାର୍ଗଶିର, ତ ଇଏ ହବାର ନାହିଁ, ଦନ୍ତେଶ ବାଲା କଟିଗଲେ, ରହିଲା ଏ ଆଉ ଡି। ଏ ଆଉ ଡି ରେ କ'ଣ ଫରକ ରହିଲା? ଏ ତ ସେମ୍ ଦେଇ, ଦୁଇଟା ଅପସନ୍ ହବ ଏଥିରେ, ଭୁଲ ଦେଇଦେଇଥିବ, ଦୁଇଟା ଅପସନ୍ ସେମ୍ ଅଛି ଏଥିରେ, ମାର୍ଗଶିର। ଚାଲ ତାପରେ କ୍ୱେଶ୍ଚନ୍ ଦେଖିବା ଆମେ। ସଂକୀର୍ଣ୍ଣ। ସଂକୀର୍ଣ୍ଣ ପାଇଁ ଶୁଦ୍ଧ ଶବ୍ଦ କ'ଣ ରହିବ ଆମର? ସଂକୀର୍ଣ୍ଣ ପାଇଁ ଅପସନ୍ ନମ୍ବର ଡିଟା ହେଇଯିବ ସଂକୀର୍ଣ୍ଣ ପାଇଁ ଶୁଦ୍ଧ ଶବ୍ଦ, ସଂକୀର୍ଣ୍ଣ। ତାପରେ କ୍ୱେଶ୍ଚନକୁ ଯିବା। ବିଷଣ୍ଣ। ବିଷଣ୍ଣ ପାଇଁ ଶୁଦ୍ଧ ଶବ୍ଦ କ'ଣ ରହିବ? ବିଷଣ୍ଣ ପାଇଁ ଶୁଦ୍ଧ ଶବ୍ଦ ହେଇଗଲା ମୋର ଏ ଅପସନ୍ ନମ୍ବର ସିଟା ହେଇଯିବ ମୋର, ବିଷଣ୍ଣ, ଅପସନ୍ ନମ୍ବର ସିଟା। ଠିକ ଅଛି, ତାପର ପ୍ରଶ୍ନକୁ ଯିବା ଆମମାନେ। ବ୍ୟବହାରିକ, ୟା ପାଇଁ ଶୁଦ୍ଧ ଶବ୍ଦ ବାଛିବାର ଅଛି। ବ୍ୟବହାରିକ ପାଇଁ କୋଉଟା ହେଇଯିବ ଏଇ କ୍ୱେଶ୍ଚନ ପାଇଁ? ଅପସନ୍ ନମ୍ବର ସି, ବ୍ୟବହାରିକ। ଠିକ ଅଛି, ଏଇଟା ହେଇଗଲା ଶୁଦ୍ଧ ଶବ୍ଦ ୟା ପାଇଁ। ତ ଆଜିର କ୍ଲାସରେ ଏତିକି ଥାଉ। ଆଜି ଆମେ ବହୁତ ସାରା ଶୁଦ୍ଧ ଶବ୍ଦ କଲେ। ପୁଣି ନେକ୍ସଟ କ୍ଲାସରେ ମୁଁ ଅଲଗା କିଛି ଗ୍ରାମାର ସେକ୍ସନ ନେଇକି ଆସିବି। ତ ଧୀରେ ଧୀରେ କରିକି ଆମେ ଗୋଟେ ଗୋଟେ ସେକ୍ସନ କଭର କରିଯିବା ଗ୍ରାମାରର। ତ ଏକ୍ଜାମ ଆସିଲା ବେଳକୁ ବହୁତ ସାରା ସେକ୍ସନ କଭର ହେଇଯାଇଥିବ। ଯେମିତି ଆଜି ଶୁଦ୍ଧ ଶବ୍ଦ ନେଇକି ଆସିଲି, ଲାଷ୍ଟ କ୍ଲାସରେ ଆମେ ରୂଢ଼ି କରିଥିଲେ, ସେମିତି ନେକ୍ସଟ କ୍ଲାସ ବେଳକୁ ମୁଁ ଆଉ କିଛି ଅଲଗା ନେଇକି ଆସିବି। ଠିକ ଅଛି, ଏମିତି ଆମେ ଅଲଗା ଅଲଗା ଟପିକ୍ ସବୁ କଭର କରି କରି ଯିବା, ଆଉ ୱାନ୍ସ କଭର ହେଇଗଲା ତାପରେ ପୁଣି ରିପିଟ୍ କରି କରି ଯିବା। ତ ଏମିତି ହେଲେ ଆମ ଏକ୍ଜାମ ପାଇଁ ଭଲସେ ପ୍ରିପେୟାର ହେଇଯିବା ଆମମାନେ। ଠିକ ଅଛି, ତ ଆଜି ପାଇଁ ଏତିକି ଥାଉ। Good bye everyone, thank you so much.